ଆଜି ମୁଁ ଆସିଛି ମାନ୍ୟବର ମନ୍ତ୍ରୀଙ୍କ ପାଖକୁ କିଛି ମୋର ନିର୍ବାଚନ କାମ ରିଲେଟେଡ୍ କାମ, ସେତିକି ବିଷୟରେ କହିବି, ଆଉ କିଛି କହିବାର ନାହିଁ।
ସରିଲାଣି, ବିଜେଡି କାହିଁ ବାରମ୍ବାର
ସିଏ କ'ଣ ପାଇଁ କରୁଛନ୍ତି, ତାଙ୍କୁ ଛାଡ଼ି ଦିଅ, ତାଙ୍କୁ ଟିକେ ତାଙ୍କୁ ନିଶ୍ୱାସ ନେବାକୁ ଦିଅନ୍ତୁ। ନା, ଯେହେତୁ ସରକାରଙ୍କ ପାଖକୁ ଆସିବୁ, ଆମ ଅଞ୍ଚଳର କାମ ପାଇଁ ଆମେ ଆସିବୁ, ତ ସେଥିରେ କିଛି ଆସିବାର କିଛି ଇଏ ନାହିଁ। ଆଉ ରାଜ୍ୟସଭା ନେଇ କୌଣସି ଆଲୋଚନା କରିବା ସବୁ କଥା ପୁରୁଣା ହେଇଗଲାଣି, ବିଷୟରେ ଆଲୋଚନା କରିବାନି। ମୁଁ ଆଜି ଆସିଛି, ଆଜି ମାନେ ମୁଁ ଶୁଣିନି ଅଭିଯୋଗଟା କ'ଣ।
ସେ କହୁଛନ୍ତି କି ଘୋଡ଼ାମାନଙ୍କୁ ମଝିରେ ମଝିରେ ଦିଲୀପ ରାୟ ଦାନା ଦେବାକୁ ଯାଉଛନ୍ତି।
ସେ କଥା ଆଉ ଆଲୋଚନା କରି ଲାଭ ନାହିଁ, ବହୁତ କଥା ଆଲୋଚନା ହେଇସାରିଲାଣି, ସେ ବିଷୟରେ ଆଉ କିଛି ଆଲୋଚନା ନାହିଁ। ଆଜି ମୁଁ ଆସିଛି ମାନ୍ୟବର ମନ୍ତ୍ରୀଙ୍କ ପାଖକୁ କିଛି ମୋର ନିର୍ବାଚନ କାମ ରିଲେଟେଡ୍ କାମ, ସେତିକି ବିଷୟରେ କହିବି, ଆଉ କିଛି କହିବାର ନାହିଁ।
ସରିଲାଣି, ବିଜେଡି କାହିଁ ବାରମ୍ବାର
ସିଏ କ'ଣ ପାଇଁ କରୁଛନ୍ତି, ତାଙ୍କୁ ଛାଡ଼ି ଦିଅ, ତାଙ୍କୁ ଟିକେ ତାଙ୍କୁ ନିଶ୍ୱାସ ନେବାକୁ ଦିଅନ୍ତୁ। ନା।
ଆପଣମାନେ ବିଜେପି ଲିଙ୍କରେ ଅଛନ୍ତି ସେ।
ବିଜେପି ଲିଙ୍କ କ'ଣ? ଆମେ ତ ଯେହେତୁ ସରକାରଙ୍କ ପାଖକୁ ଆସିବୁ, ଆମ ଅଞ୍ଚଳର କାମ ପାଇଁ ଆମେ ଆସିବୁ, ତ ସେଥିରେ କିଛି ଆସିବାର କିଛି ଇଏ ନାହିଁ। ଆଉ ରାଜ୍ୟସଭା ନେଇ କୌଣସି ଆଲୋଚନା କରିବା ସବୁ କଥା ପୁରୁଣା ହେଇଗଲାଣି। ବିଜେଡିକୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଟିକେ ନିଶ୍ୱାସ ନି। ବିଜେଡି କ'ଣ ନିଦ ଭାଙ୍ଗିବ କି ଶୋଇବ, ସେ ବିଜେଡି ବାଲା ବୁଝିବେ, ସେ ଯାହା ତାଙ୍କ ନେତା ବୁଝିବେ, ଯାହା ବୁଝିବେ, ଯିଏ କହୁଛନ୍ତି ସେ ବୁଝିବେ।